ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପରେ ତେଜିଲା ପ୍ରଶାସନ। ସୀମାରେ ସୈନିକ ଆଉ ସୀମା ଭିତରେ ସାମ୍ବାଦିକମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଗତିବିଧି ଏବଂ ସାଧାରଣ ଲୋକଙ୍କର ଅସହାୟତାକୁ ଲୋକଲୋଚନକୁ ଆଣିବାରେ ଗଣମାଧ୍ୟମର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବାରମ୍ବାର ଖବର ପ୍ରସାରଣ ପରେ ରାଜପଥ କର୍ତ୍ତୃପକ୍ଷଙ୍କ କଡ଼ା ଆଭିମୁଖ୍ୟ। ଜଳେଶ୍ୱର ସୀମାନ୍ତରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ଠାରୁ ପଶ୍ଚିମବଙ୍ଗ ସୀମାନ୍ତ ପର୍ଯ୍ୟନ୍ତ ରାଜପଥ ଅବରୋଧକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଦୀର୍ଘଦିନ ଧରି ଗେଟ୍ ନିକଟରେ ଦାଦାବଟି ଆଦାୟ, ନିଶା କାରବାର ସାଙ୍ଗକୁ ଚୋରାରେ ବିଭିନ୍ନ ଜିନିଷ ସ୍ଥାନାନ୍ତର ନେଇ ବାରମ୍ବାର ଗଣମାଧ୍ୟମ ଦ୍ୱାରା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବା ପରେ ଆଜି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଇଆଇସି, ଏସ୍ଡିପିଓ ଓ ଦୁଇ ପ୍ଲାଟୁନ୍ ଫୋର୍ସ ରହି ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ କରିଥିବା ବେଳେ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅବରୋଧକାରୀଙ୍କୁ କୌଣସି ନୋଟିସ୍ କିମ୍ବା ସମୟ ଦିଆଯାଇନଥିଲା। ଫଳସ୍ୱରୂପ ଉଦୁ ଉଦିଆ ଖରାରେ ବହୁ ଅବରୋଧକାରୀ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀମାନେ ପ୍ରଶାସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ସାଧାରଣ ଲୋକଙ୍କ ସମସ୍ୟାକୁ ନଜର କରି ପ୍ରଶାସନ ନିଜର କାର୍ଯ୍ୟ କରିବା ଉଚିତ ବୋଲି ମତ ରଖିଥିବା ବେଳେ ରାଜପଥ କର୍ତ୍ତୃପକ୍ଷ କିମ୍ବା ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନଥିଲେ।
କାଠୁ ଆଣିବା କ୍ଷତିପୂରଣ କାମ କରିବା? ତାହେଲେ ରୁଟ ଏଲାଇନ୍ ଦେବା ଆମକୁ ଦଉ କାମ ଗରିବ ଛୁଆ କାହିଁ ଆଣିକି ଦେବା? ବର୍ତ୍ତମାନ ଯେ ରୁଟ ଖାଇବା ପାଇଁ ବହୁତ କଷ୍ଟ।
ଉପରେ ମୁଁ ଚଳେ, ମୋର ଆଉ କିଛି ନାହିଁ।
ଆମେ ଦୋକାନ ପତ୍ର ପାଇଁ ଚଳେ, ଆମର ତ କିଛି ନାହିଁ। ଜମି ଜମା ନାହିଁ, କିଛି ନାହିଁ।
ମୋର ଆଉ କିଛି ନାହିଁ।
କୋଉ କାମ ଦଉନ।
ନା ଜମି ଅଛି, ନା ବାଡ଼ି ଅଛି, ନା କିଛି ଅଛି, କିଛି ନାହିଁ। ଏଇ ଦୋକାନଟା ଉପରେ।
ଆମେ ଟୁଲ ଷ୍ଟେସନ କାମ ଦଉନ, ଆମେ ଦୋକାନ କ୍ଷତିପୂରଣ ଦଉ।
କଣ କରିବେ?
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।